ଦେଖିପାରୁଛନ୍ତି ଆପଣ 10 ବାଲା ବ୍ଲେଡ଼ର ଆର ବ୍ଲକ୍ ସେଟିଂ କେମିତି ହେବ, ମୁଁ ଆପଣଙ୍କୁ ଦେଖେଇବି ପୁରା। ଏଇଟା ହେଉଛି 10 ବାଲା ବ୍ଲେଡ଼, 10ଟା ବ୍ଲେଡ଼ ଅଛି। ଚାହୁଁ ତ ଆପଣମାନେ କାଉଣ୍ଟିଂ କରିପାରିବେ, 10ଟା ବ୍ଲେଡ଼। ଏଇଟା ସେଟିଂ କିଭଳି କରାଯିବ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମତଃ ମୁଁ ଏଇଟା ବ୍ଲେଡ଼କୁ ବ୍ଲେଡ଼ ମେଳେଇବି। ବ୍ଲେଡ଼ ମେଳେଇ ଦେଇ ସାରିଲା ପରେ ତାପରେ ପେନାଲ ବୋର୍ଡ଼ରେ କେମିତି ସେଟିଂ ହେବ ମୁଁ ଆପଣଙ୍କୁ ଦେଖାଉଛି।
ଦେଖୁଛନ୍ତି ତ, ରାତିର ଭିଡ଼ିଓ ବନେଇବା ପାଇଁ ପୁରା ସୁନସାନ, କେହି ନାହାନ୍ତି, କେବଳ ଦୁଇଟା ଛୁଆ ଆମେ ଅଛେ। ପୁରା ଏତେ ବଡ଼ କମ୍ପାନୀ, ପୁରା ସୁନସାନ। ବର୍ତ୍ତମାନ ମୁଁ ମେସିନ୍ଟାକୁ ଏବେ ନେଇକି ଯାଉଛି। ମେସିନ୍ରୁ ବ୍ଲେଡ଼କୁ ମେଳେଇତେ ପଡ଼ିବ। ଆପଣମାନେ ବରାବର ଏଠି ମେଳେଇବେ ଯଦି ବରାବର ଆପଣଙ୍କୁ ଦେଖିପାରୁଥିବେ, ବରାବର ମୁଁ ମେଳଉଛି। ବରାବର ଆପଣ ଟଚ୍ କରିବ ନାହିଁ, 1 mm 2 mm ଗ୍ୟାପ୍ ରହିବ। ଉପରକୁ ବି ସେମିତି 5 mm 10 mm ଗ୍ୟାପ୍ ରଖିପାରିବେ ଆପଣ ଚାହିଁଲେ। ମୁଁ ଦେଖନ୍ତୁ 5 mm କେତେ ମାଗୁଛି, ତ ସେଇ ହିସାବରେ ଗ୍ୟାପ୍ ରଖିଛି। ଏମିତି କିଛି ବ୍ଲକ୍ ସହିତ ବ୍ଲେଡ଼କୁ ମେଳେଇବାକୁ ପଡ଼ିବ, ବୁଝିପାରିଲେ ତ? ମୁଁ ଦେଖୁଛି, ଅନ୍ଧାରିଆ ଦେଖାଯାଉନି ମୋତେ, କ୍ଲିୟର ଦେଖାଯାଉନି, ତ ମୁଁ ପାଖକୁ ଯାଇକି ଚେଷ୍ଟା କରୁଛି ଦେଖିବା ପାଇଁ କେତେ କ'ଣ ଅଛି ଗ୍ୟାପ୍। ଦେଖି ସାରିଲା ପରେ ମୁଁ ପେନାଲ ସେଟିଂ କରିବାକୁ ଯାଉଛି।
ଯେମିତିକି ଏଇଟା ହେଉଛି ଆମର 3 ଫୁଟ 3 ଇଞ୍ଚ ବ୍ଲକ୍।
ପେନାଲ ଏଇଟା ବହୁତ ଇଜି ଭାଇ। ଏଟାରେ ଇଜି, ଏଟାରେ କିଛି ଡିଷ୍ଟାନ୍ସ ଫିଷ୍ଟାନ୍ସ ରଖିବାକୁ ପଡ଼ିବ ନାହିଁ।
ତ ଏଟାକୁ ମୁଁ ସେଟିଂ କରିବି।
ପେନାଲ ସେମିତି କିଛି ନାହିଁ, ଏଟା ଏତେ ସିମ୍ପଲ୍। ବାସ୍ ଯେତିକି ଆପଣ ଡାଉନ୍ ଦେବେ, ଯେତେ mm ଡାଉନ୍ ଦେବେ ନା ଆପଣ, ସେଠି ଡାଇରେକ୍ଟ ବ୍ଲକ୍ ହାଇଟ୍ ପାଖରେ ମାରିଦିଅନ୍ତୁ ହମ୍ ବଟନ୍ ମାରିକି।
ଏଟା କିଛି ବିଶେଷ କିଛି ନାହିଁ।
ବାସ୍, ମେସିନ୍ ଷ୍ଟାର୍ଟ କରିଦିଅନ୍ତୁ ଆଉ ଦୁଇ ସାଇଡ୍ ଲିମିଟ୍ ଚେକ୍ କରିନିଅନ୍ତୁ।
ଅଧିକା ସେଟିଂ। ପାଣି
ବାସ୍, ମେସିନ୍ ହେଇଯିବ ଷ୍ଟାର୍ଟ। ଏବେ ପାଣି ବୋତମ ଅନ୍ କରନ୍ତୁ। ଅନ୍ କରିକି ଆପଣ ମଟର ବ୍ଲେଡ୍ ଘୁରାନ୍ତୁ। ଦେଖନ୍ତୁ ମୁଁ କେମିତି ଘୁରାଇଦେଲି। ଦେନ୍ ମୋ ମେସିନ୍ ହେଇଗଲା ରେଡ଼ି, ଚାଲିଲା। ଟାଟା, ବାଏ ବାଏ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତ ଏମିତି କାମ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭାଇ, ବହୁତ କଷ୍ଟ ହେଉଛି ରେ ଭିଡ଼ିଓ ବନେଇବା ପାଇଁ।